ଆମର ତଳ ପଟେ ଡାହାଣ ପଟେ ପଶିକି ରଙ୍ଗରେ ପଳେଇଲେ ହେବ କି? ହଁ, ଉତ୍କଳ ହାଇଟ୍ସ। ହଁ, ସେ ପୋଲ ତଳେ ଯିବୁ ତ? ଲୋକେସନଟା ମୋତେ, ହଁ, ମୁଁ ଦେଖୁଛି, ଲୋକେସନଟା ଦେଖୁଛି। ଆଉ କରେଣ୍ଟ ଲୋକେସନଟା ପଠେଇଥାନ୍ତେ ନା, ଲାଇଭ୍ ଲୋକେସନଟା ଜାଣି ହେବନି। ଆଚ୍ଛା, କ'ଣ ଆପାର୍ଟମେଣ୍ଟ ନାଁଟା କ'ଣ କହିଲେ? ହଉ, ଠିକ୍ ଅଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୁରା ହଡ଼ବଡ଼ିରେ ଚାଲିଛି ରେସ୍କ୍ୟୁ, କାହିଁକିନା ସାପଟା ମିଲେନିୟମ୍ ସିଟି ଅଛି, ତାର ଲେନ୍ 2ରେ ଗୋଟେ ନାଗ ସାପ ବହୁତ ସମୟ ହେଲାଣି ଅଛି। ସେ ଆଉ କାହାକୁ ଫୋନ୍ କରିଥିଲେ ତ ସେ ଆସିବା ଲେଟ୍ କରିଛନ୍ତି। ତ ବର୍ତ୍ତମାନ ଆମେ ଖବର ପାଇଯାଇଛୁ, ଯାଉଛୁ ଜାଗା ମୁଣ୍ଡରେ ଜଲ୍ଦି ପହଞ୍ଚିବା ପାଇଁ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଚାଲିଲୁ ବର୍ତ୍ତମାନ ନାଗରାଜକୁ ଉଦ୍ଧାର କରିବା ପାଇଁ। ବାସନ ଥିଲା କୋଉ ପଟେ? ରୋ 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 ରୋ, ଷ୍ଟାର୍ଟଟା ବନ୍ଦ କର, ଷ୍ଟାର୍ଟଟା ବନ୍ଦ କର। ମନୋଶ୍ରୀ କୋବ୍ରା।
ମାନେ କେଡ଼େ ବଡ଼ଟା ଦେଖୁନ। ଏବେ ରହିଯିବ ତଳେଇକି, ଏବେ ରହିଗଲା, ଆଉ କିଛି ଆଉ ତାର ପାୱାର ଶେଷ, ଆଉ ପାୱାର ଶେଷ। ସେ ପୁରା ନେଇକି ରଖିଛ।
ବାଡ଼େଇ କିଏ ମାରିବେ? ବାଡ଼େଇ ମାରିବା ତ ଡାକିଛନ୍ତି କଣ ପାଇଁ?
ନା, ବାଡ଼େଇବ କଣ? ତାଙ୍କ ନାଁ ହବ ଟିକେ କହିଲ ଟିକେ।
ତମ୍ପ ସାପ ଆଜ୍ଞା, ମନୋସ୍ଲିଟ୍ କୋବ୍ରା।
ଓ ନମସ୍କାର, କେତେ ପଇସା ଲାଗେ ଗୋଡ଼ ଡରୁଛି।
ନାଇଁ, ଇଏ ନୁହେଁ, ଗୋଖର ନୁହେଁ, କହିଲା।
ଏତେ ଜୋର ରାଗିଛି।
ରାଗିଛି।
ଭାଇ, ଭିଡ଼ିଓଟା ଦେଇକି ଯାଅ।
ସାଉଣ୍ଡ କରୁଛି, ମୁଁ ଏଇଥିପାଇଁ ଭିଡ଼ିଓ।
ଏଇଟା ବଢ଼ିଆ ଲଗେଇଛନ୍ତି।
ଆଉ କୋଉଠି ଛାଡ଼ିବେ?
ଛାଡ଼ିଦେବ ଯୋଉଠି ଏ ମଣିଷ ନଥିବ।
ତ ଚାରିଆଡ଼େ ପଡୁଛି।
ସେଇ ପୁରା।
ପୁଣି ବୁଲେଇ ଯାଉଛନ୍ତି।
ଏ ଲାଇଟଟା କ'ଣ କାମ କରେ ତ?
ସବୁଆଡ଼େ ମଣିଷ ଏତେ ହେଇଗଲେଣି।
ନାଇଁ, ସୁଟିଂ କରୁଛନ୍ତି, ସୁଟିଂ କରୁଛନ୍ତି, ସୁଟିଂ।
ମଣିଷ ସଂଖ୍ୟା ଏତେ ବଢ଼ିଗଲେଣି, ସାପ ପୁଣି ରହିବ ନା ରହିବନି?
ଆପଣ ଶୁଣିଦେବୁ।
ଆଜ୍ଞା।
ମଉସା, ସୁଟିଂ କରୁଛନ୍ତି, ଛାଡ଼ିଦେବୁ।
ତ ଫାଇନାଲି ରେସ୍କ୍ୟୁ ହେଇଯାଇଛି। ଆମେ ଭାବିଥିଲୁ ନାଗ ସାପ ଥିବ ବୋଲି, କିନ୍ତୁ ଏଇଟା ମନୋସ୍ଲେଟ୍ କୋବ୍ରା, ତମ୍ପ ସାପ, ହାଇଲି ଭେନମସ୍, ନ୍ୟୁରୋଟକ୍ସିନ୍ ଭେନମାର। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ତାକୁ ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବାର ଅଛି। ନାଗରାଜ ନଥିଲେ, ତମ୍ପରାଜ ଥିଲେ।
ଆପଣ ଯେଉଁ ଧରିଲେ ଏ ସାପଟାକୁ, ଧରିଲା ପରେ ଆପଣ ବ୍ୟାଗରେ ପୁରେଇଲେ, ବ୍ୟାଗରେ ପୁରେଇଲା ପରେ ଆପଣ ଦେହରେ ବାଜୁଛି, ସେ ଏମିତି କାମୁଡ଼ିବନି ଆପଣଙ୍କୁ?
ଆଜ୍ଞା। ବ୍ୟାଗ୍ ବିଷୟରେ, କଟନ୍ ବ୍ୟାଗ୍ଟା ବ୍ୟାଗ୍ ବିଷୟରେ ବହୁତ ବଢ଼ିଆ କାମୁଡ଼େ, କିନ୍ତୁ ଯେହେତୁ ଏ ଗୋଡ଼ଟା ମୋର ଆର୍ଟିଫିସିଆଲ ଗୋଡ଼, ତ ଏ ଗୋଡ଼ ପାଖାପାଖି ମୁଁ ରଖିଲେ କିଛି ପ୍ରୋବ୍ଲେମ୍ ହୁଏନି ଆଉ।
ଓହୋ ହୋ। ଆର୍ଟିଫିସିଆଲ ଗୋଡ଼ ମାନେ କଭର ଦେଇଛନ୍ତି?
ମୁଁ ନା, ଏଇଟା ଆମ୍ପ୍ୟୁଟି, ମୁଁ 80% ଆମ୍ପ୍ୟୁଟି, ମୋ ଗୋଡ଼ଟା ଡୁପ୍ଲିକେଟ୍ ଲାଗିଛି।
ହଁ, ଡୁପ୍ଲିକେଟ୍ ଗୋଡ଼ ଲାଗିଛି।
ଆଜ୍ଞା।
ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନର୍ମାଲି ଯଦି ଏପଟ ଗୋଡ଼ରେ ବାଜିବ ତାହେଲେ କାମୁଡ଼ି ଦେବ।
କାମୁଡ଼ି ଦେବ। ଏଇଟା କ'ଣ କୋବ୍ରାଠୁ ବେଶୀ ଭେନମସ୍?
ସେମ୍, ଇଏ ବି କୋବ୍ରା, ସିଏ ବି କୋବ୍ରା। ଏମାନେ ଟିକେ ନର୍ମାଲି ଆଗ୍ରେସିଭ୍ ଥାନ୍ତି, ନହେଲେ ସେ କୋବ୍ରା ଯେମିତି, ନାଗ ସାପର ଯେମିତି ବିଷ, ତମ୍ପ ସାପର ସେମ୍ ବିଷ ପାଖାପାଖି।
ନା, ହାଇ ଭେନମସ୍ ସାର୍?
ହାଇଲି ଭେନମସ୍, ନାଗ ବି ହାଇଲି ଭେନମସ୍, ତମ୍ପ ବି ହାଇଲି ଭେନମସ୍। ଆଜ୍ଞା।
ହାଇଲି ମାନେ 2 ସେକେଣ୍ଡରୁ 3 ସେକେଣ୍ଡ।
ନାଇଁ, ସେମିତି ନାହିଁ, ସେମିତି ନାହିଁ।
ଡିଫରେନ୍ସ କ'ଣ ଆଗ ଭିତରେ ଡିଫରେନ୍ସ?
ସାପ କାମୁଡ଼ିଲେ ଯୋଉ କହୁଛନ୍ତି ଆପଣ 2-3 ସେକେଣ୍ଡରେ ମରିଯିବ, ସେଟା କେବଳ ଡରିକି। ଦୌଡ଼ା ଦୌଡ଼ି କରିବେନି। ସାପ ଯଦି କାମୁଡ଼ି ଦେଲା, ଅପେକ୍ଷା କରିବେନି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଅପେକ୍ଷା କରିଦେବେ। ସମସ୍ତଙ୍କ ଘରେ କାର୍ ଅଛି, ସମସ୍ତଙ୍କ ଘରେ ବାଇକ୍ ଅଛି। ଡରିବେନି, ପେସେଣ୍ଟକୁ ଶୋଇବାକୁ ଦେବେନି, ହଡ଼ବଡ଼ି ହେବେନି, କଟା କାଟିବେନି କି ବାନ୍ଧିବେନି କି ଯୋଉ ନିଆଁ ଲଗେଇବେନି ହାତରେ, କି ଗୁଣି ଫୁଣି ଏଇଟା ସବୁ କୋଉଠିକି ଯିବେନି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର। ଆମର ତ ଏଠି ଯଦି ସାପ କାମୁଡ଼ୁ, ଯଦି କିଏ ମରୁଛି, ମୁଁ କହିବି ଯେ ନେଗ୍ଲିଜେନ୍ସିରେ ମରୁଛି, ସିଧା ଏସସିବି।
କିନ୍ତୁ ସର୍ଭାଇଭ କରିଯିବେ ସବୁ?
ହଁ, ଆରାମସେ।
ଯେକୌଣସି
15-20 ମିନିଟ୍, ଅଧଘଣ୍ଟା ଭିତରେ ଆପଣ ଯଦି ହସ୍ପିଟାଲରେ ପହଞ୍ଚୁଛନ୍ତି, ମରିବାର ଚାନ୍ସେସ୍ ନାହିଁ।
ଆଣ୍ଟି ଭେନମ।
ଫାଇନାଲି ସବୁଥର ଭଳି ଏଥର ବି ଆମେ ତାକୁ ତା ନ୍ୟାଚୁରାଲ୍ ହାବିଟେଟ୍ ଛାଡ଼ି ଦେଇଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଖୁମ୍ପିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।